ବ୍ଲକ୍ ସ୍ତରୀୟ କବାଡ଼ି ଟୁର୍ନାମେଣ୍ଟରେ କୁଲାଡ଼ ଚାମ୍ପିୟନ। ନୂଆ ଓ କାର୍ଯ୍ୟକ୍ରମରେ କବାଡ଼ି ପ୍ରତିଯୋଗିତାରେ କୁଲାଡ଼ ଟିମ୍ର ଏକତରଫା ଜିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପକ୍ଷରୁ ବଅଁରପାଳ ପିବିକେ ହାଇସ୍କୁଲରେ ଗତ କିଛିଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ନୂଆ ଓ କାର୍ଯ୍ୟକ୍ରମ ଅନୁଯାୟୀ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବ୍ଲକ ପକ୍ଷରୁ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ ଦଳଗୁଡ଼ିକ ହେଲେ ପିବିକେ ବଅଁରପାଳ, ଜେଜିଏଚ୍ଏସ୍ ଥାଳାଇଭାସ, ଗୀରାଙ୍ଗ କବାଡ଼ି, କୁଲାଡ଼ କବାଡ଼ି, ଅନୁଗୋଳ କୁଇନ୍, ପୋଲିଟେକନିକ ଓମେନ୍ କବାଡ଼ି ଭାଗ ନେବାର ଥିଲା। ଅନୁଗୋଳ କୁଇନ୍ କୌଣସି କାରଣବଶତଃ ଖେଳରେ ଭାଗ ନେଇପାରିନଥିଲେ। ପାଞ୍ଚଟି ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ କୁଲାଡ଼ ଓ ପଲିଟେକନିକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କୁଲାଡ଼ ଦଳ ଏକତରଫା ଭାବେ 37-2 ବ୍ୟବଧାନରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଖେଳ ପରିଚାଳନାରେ ପ୍ରକାଶ ଚନ୍ଦ୍ର ନାୟକ, କ୍ଷୀରୋଦ ବିଶ୍ୱାଳ, ତୌଲୁ ପ୍ରଧାନ, ବୃନ୍ଦାବନ ସାହୁ ଦାୟିତ୍ୱ ତୁଲାଇଥିଲେ।
ହେଇଥିଲା। ଦୁଇ ଦୁଇଟି ମ୍ୟାଚ୍ ଜିତି ପଲିଟେକ୍ନିକ୍ ବହୁ ଉପରକୁ ଫାଇନାଲକୁ ଆସିଥିଲା, କିନ୍ତୁ ୱାନ୍ ସାଇଡେଡ୍ ମ୍ୟାଚ୍।